ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଟିକେ ଆମ୍ବ ବଗିଚା ବୁଲିବାକୁ ଯାଉଥିଲି, କିନ୍ତୁ ବାଟରେ ଗୋଟେ ଦେଖିଲି। ଦେଖନ୍ତୁ, ଏଇଟା ଦଉଳିଆ। ଦୁଳିଆକୁ ଏଇଟା ବୁଣା ହେଇଛି। ଆଉ କେମିତି କ'ଣ ମୁଁ ଦେଖେଇବି, ଦେଖନ୍ତୁ। ଆଉ ଭିଡ଼ିଓଟା ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣ। ତ ଲାଷ୍ଟ ଟାଇମ୍ ଦେଖିବେ ଦୟାକରି। ତ ଆଜି ମୁଁ ଦୋଳିଆ କେମିତି ବୁଣା ହେଇଛି, କେମିତି ହେଇଛି, ମୁଁ ସେଇଟା ଦେଖେଇବି। ଆଉ ଆମ୍ବ ବଗିଚା ଆଉ ଧାନ କେମିତି, ସେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ବୁଣା ହେଇଛି, ବହୁତ ସୁନ୍ଦର ହେଇଛି। ସେ ଉପରେ ଯାଇ ବୁଣା ହେଇଛି, ଦେଖନ୍ତୁ। ଆଉ ବହୁତ ଖାସ୍ ହେଇଛି। ଦେଖନ୍ତୁ କେମିତି ବୁଣା ହେଇଛି। ତ ଏପଟେ ବି ସେ ଲାଷ୍ଟ ଯାଏ, ପୁରା ଲାଷ୍ଟ ଯାଏ ବୁଣା ହେଇଛି, ଦେଖ। ତ ମୁଁ ପାଖ କରି ଜୁମ୍ କରି ଦେଖେଇବି, ଦେଖନ୍ତୁ। ଦେଖୁଛନ୍ତି ଏଇଟା ତ, ଏଇଟା ଦୁଳିଆ ବୁଣା ହେଇଛି। ଏଇଟା ସମାନ ସମୟରେ କଟା ହବ, ତାପରେ ତା ଝାଡ଼ିବାକୁ ହବ। ଝାଡ଼ିଲା ପରେ ସେଇଟା ଅଙ୍ଗାରରେ ପୋଡ଼ା ହେଇକି ତାପରେ କୁଟା ହବ। କୁଟା ହେଇକି ସେଇଟା ଯେକୌଣସି ଆମର ବିନ୍ସ ହଉ କି ଝଟା ହଉ, ସେଇଟା ଗୁଡ଼େଇକି ସେଇଟା ଖାଇବାକୁ ହବ। ତ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କେମିତି ବୁଣା ହେଇଛି। ପୁରା ଉପରେ ଯାଇ ବୁଣା ହେଇଛି, ଦେଖ। ବହୁତ ସୁନ୍ଦର ହେଇଛି ଭାଇ, ବହୁତ ଖାସ୍ ଲାଗେ। ତ ଦୁଳିଆ ଆପଣ କେବେ ଖାଇଛନ୍ତି କି ନାହିଁ, କମେଣ୍ଟ କରିବେ। କ'ଣ କେମିତି ହେଇଛି ସେଇଟା କମେଣ୍ଟ କରିବେ। ନିଶ୍ଚିତ ଭଲ ଲାଗିବ ଭିଡ଼ିଓଟା, କାରଣ ଆମ ଚାଷ ବି ଦୁଳିଆ ଚାଷ ଭିତରେ ବିଷୟରେ ମୁଁ ଦେଖେଇବି। ଆମ ଏରିଆରେ ପାହାଡ଼ରେ ଏମିତି ଏ ପାହାଡ଼ରେ ବୁଣୁଛୁ ଆମେ। ତ ଦେଖନ୍ତୁ, ଉପର ଯାଇ ଦେଖନ୍ତୁ। ଆଉ ଜୁମ୍ କରି ଟିକେ ଦେଖେଇବି ମୁଁ। ବହୁତ ସୁନ୍ଦର ହେଇଛି। ତ ସେଇଟା ବି ବୁଣା ହେଇଛି ସେପଟେ, ସେ ଜାଗାରେ ବି। ଆଉ ସେ ଦୂର ହେଉଛି ମୁଁ, କିନ୍ତୁ ଏଇଟା ଦେଖୁଛନ୍ତି। ଠିକ ଅଛି, ଆଉ ଯିବା ଆଗକୁ।
ବର୍ଷା ହେଲା।
ଆଉ ମୁଁ ଛତା ଧରିଥିଲି, ଛତା ମୁଣ୍ଡେଇକି ଯାଉଛି। ତ ମୋବାଇଲରେ ପାଣି ବାଜିବ ବୋଲି ଛତା କରିଛି, ଦେଖନ୍ତୁ। ହଁ, ବର୍ଷା ହେଉଛି ଇଆଡ଼େ। ଜଷ୍ଟ ମୁଁ ଘାଟି ଉଠିଲି, ବର୍ଷା ହେଲା। ଦେଖନ୍ତୁ, ଏଇଟା ଘାଟିଟା ଆମର। ଏପଟେ ଗଲେ, ଏପଟକୁ ଗଲେ ସିଧା ମାଲେବାଡ଼ି। ତ ମାଲେବାଡ଼ି ପାଖ ଆମ ଗାଁ। ତ ବର୍ଷା ଜବର ହେଉଛି, ଏବେ ଷ୍ଟାର୍ଟ ହେଲା ବର୍ଷା। ତ ବର୍ଷାରେ ମୁଁ ଆସିଛି ଛତା ଗୋଟେ ଧରିକି। ଆଉ ଏବେ ଯିବି ଆମ୍ବ ଗଛ ବଗିଚା ଟିକେ ବୁଲିଯିବି, ଠିକ ଅଛି। ତାପରେ ମହୁ ଗୋଟେ ବହୁତ ବର୍ଷ, ବହୁତ ମାସ ହେଲା ମୁଁ ଦେଖିଥିଲି, କିନ୍ତୁ ସେଇଟା ଅଛି ନା ନାଇଁ ଟିକେ ଦେଖିଯିବା। ତାପରେ ବିଲକୁ ଟିକେ ବୁଲିଯିବି ବୋଲି ଭାବିଥିଲି, କିନ୍ତୁ ବର୍ଷା ହେଲା, ଯିବି ନା ନାହିଁ। ଠିକ ଅଛି, ଏପଟେ କାମ ବି କରୁଛନ୍ତି ସେ ଭାଇମାନେ। ଚାଲନ୍ତୁ, ଆମ୍ବ ଗଛ ପାଖକୁ ପହଞ୍ଚିଲି ମୁଁ। ଆଉ ଆମ୍ବ ବଗିଚା ବେଶୀ ଦିନ ହେଲା ଆସିନାହିଁ, ଅଛି ନା ସବୁ ମରିଗଲା ନା ଗାଈ ଖାଇଦେଲା ନା, ଟିକେ ଦେଖିବା। MGNRG କାମ ବି ହେଇଛି, ଠିକ ଅଛି, ମୁଁ ଦେଖାଉଛି। NRG କାମ ବି ହେଇଛି। ଏଇଟା ମୋର ଆମ୍ବ ବଗିଚା। ତ ଅଛି ନା ନାଇଁ ଗୋଟେ ଗୋଟେ ଦେଖିବା ଟିକେ। ଅଛି ଯେ ଏଇଟା କାଢ଼ିବାକୁ ପଡ଼ିବ, ନହେଲେ ମରିଯିବ। ତ NRG କାମ ବି ହେଇଛି, MGNRGA land ବା ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାମ। କେମିତି ହେଇଛି ସେଇଟା ବି କୁହନ୍ତୁ। ସବୁ ସେଆଡ଼େ ଯାଇ ମୁଁ ଆମ୍ବ ଗଛ ଲଗେଇଛି ହେଲା। ସେ ଆମର ଶାଉଳ ବଣରେ ଗୋଟେ ମହୁ ଦେଖିଥିଲି, ସେଇଠିକୁ ଯିବା। ସେଇଠି ଦେଖିବା ମହୁ ଅଛି ନା ନାହିଁ। ତ ମୁଁ ଫାଇନାଲ୍ ପହଞ୍ଚିଲି ଆମ ବିଲରେକୁ। ଦେଖିବାକୁ ବହୁତ ଭଲ ହେଇଛି, କିନ୍ତୁ ଘାସ ବି ହେଇଛି ଦେଖନ୍ତୁ। ତ ସବୁ ବିଲ ଏମିତି ହେଇଛି। ସେ ମାଙ୍କଡ଼ ବେଶୀ ଭୟ ଏଇଠି ଆମର, ତ ମାଙ୍କଡ଼ ସବୁ ଖାଇଦେଉଛନ୍ତି। ଆଉ ତେଣୁ ସାର୍ ତଳପଟେ ଅଛନ୍ତି, ଜଗିବା ପାଇଁ ଆସିଛନ୍ତି। ତ ବିଲ ଦେଖନ୍ତୁ, ଆମର ଗାଁ ଗହଳିରେ ସେ ପାହାଡ଼ ଦେଖନ୍ତୁ, ସେପଟେ ସେ ପାହାଡ଼ରେ ବି ଚାଷ ହେଇଛି ଦେଖନ୍ତୁ। ତ ଆମ ଗାଁର ଜୀବନ, ଗାଁ ଜୀବନ ଏମିତି, ଆମେ ପାହାଡ଼ରେ ଚାଷ କରିକି ବଞ୍ଚିଥାଉ। ତ ସବୁ ବିଷୟ ଏଇଠି ଦୁଳିଆ ନହେଲେ ମାଣ୍ଡିଆ ଏସବୁ ବିଷୟ ଆମେ ଚାଷ କରୁ ଏଇଠି। ତ ଗାଏସ୍, ଠିକ୍ ଅଛି, ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆରୁ ଦେଖୁଛନ୍ତି ଚ୍ୟାନେଲକୁ, ଯଦି ଭିଡ଼ିଓଟା ଭଲ ଲାଗିଲା ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହିଲି।